ଜଣେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ 14 ବର୍ଷର ଛାତ୍ରୀଙ୍କୁ ତାଙ୍କ ଘରେ କାମ କରୁଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳର ଯୁବକ ଅପହରଣ କରି 5 ଲକ୍ଷ ଟଙ୍କା ଦେଇ ଛାଡ଼ିବ କହି ଦୀର୍ଘ ଅଢ଼େଇ ବର୍ଷ ଧରି ଲୁଚାଇ ରଖିବା ସହ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲା। ଏ ଘଟଣାରେ କୁଜଙ୍ଗ ଥାନା ଢିଙ୍କିଆ ଗ୍ରାମର ପ୍ରଦୀପ ଓଝାଙ୍କୁ 29 ମେ 2014 ମସିହାରେ ଗିରଫ କରିଥିଲା। ସେହିଦିନଠାରୁ ଅଭିଯୁକ୍ତ କେନ୍ଦ୍ରାପଡ଼ା ସବ୍ ଜେଲ୍ରେ ସଜା କାଟୁଥିଲା। ତେବେ ବୁଧବାର କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ପ୍ରଦୀପଙ୍କ ଶେଷ ଶୁଣାଣି ଥିଲାବେଳେ କୋର୍ଟ ପ୍ରଦୀପଙ୍କୁ ଆଜୀବନ ଜେଲ୍ ସଜା ଶୁଣାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଆଇନଜୀବୀ ସଞ୍ଜୟ ଜେନା।
ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲା ପ୍ରଦୀପ ଓଝା, ଯାହାକୁ ବୟସ ହେଉଛି 33 ଇୟର୍ସ, ଢିଙ୍କିଆ ଆଟ ହେଉଛି ଢିଙ୍କିଆ, ଜଗତସିଂହପୁର ଜିଲ୍ଲାର। ସେ ଅକରାନ୍ସ ହେଇଥିଲା 29/5/2014 ମସିହାରେ। ସେ ଜଣେ ଗୋଟେ ସେଣ୍ଟ ଜୋସେଫରେ ଯେଉଁ ଝିଅଟି ପଢ଼େ, ତାଙ୍କ ଘରେ ସେ କାମ କରୁଥିଲା। ଘରେ କାମ କରୁଥିଲା। କାମ କଲା ଭିତରେ ସେ ସେଣ୍ଟ ଜୋସେଫକୁ ସେ ପିଲାକୁ ନେବା ଆଣିବା କରେ। ତା ଭିତରେ ସେ ନାବାଳିକା ଝିଅ, ତାର ବୟସ ଥିଲା 14 ବର୍ଷ। ସେ ତାକୁ ସ୍କୁଲକୁ ନେବା ଆଣିବା ଭିତରେ ତାକୁ ଦିନେ କିଡ଼ନାପ୍ କରି ନେଇଗଲା। କିଡ଼ନାପ୍ କରିକି ନେଲା ପରେ ତା ସହିତ ମୁଣ୍ଡ ଜାମିନ ରଖିଲା, ମୋତେ 5 ଲକ୍ଷ ଟଙ୍କା ଦେଲେ ମୁଁ ତୁମ ଝିଅକୁ ଫେରାଇବି, 5 ଲକ୍ଷ ଟଙ୍କା ନ ଦେଲେ ମୁଁ ଝିଅକୁ ଫେରାଇବି ନାହିଁ। ମୁଣ୍ଡ ଜାମିନ ରଖିଲା ପରେ କିଛି ଦିନ ଗଲା ପରେ 2.5 ବର୍ଷ ତା ସହିତ ଟର୍ଚର୍ କଲା। ତା ସହିତ ନିର୍ଯାତନା ଦେବା ସହିତ ତାକୁ ତାଙ୍କ ଘର ଲୋକକୁ ମଧ୍ୟ ପରେଶାନରେ ପକାଇଲା। ଘର ଲୋକକୁ ଧମକ ଦେଲା, ଥ୍ରେଟନ୍ ଦେଲା ଯେ ପଇସା ନଦେଲେ ତୁମ ଝିଅକୁ ମାରିଦେବି। ବିଭିନ୍ନ ପ୍ରକାରର ଧମକ ମଧ୍ୟ ଦେଲା। ତାକୁ ଆଜି ମାନ୍ୟବର ଅଦାଲତ ତାକୁ ଆଜି ଶୁଣାଣି କରାଯାଇଛି। 364A, 365, offence under section 364Aରେ ଲାଇଫର ହେଇଛି, 5000 ଜୋରିମାନା କରାଯାଇଛି। ଯଦି 5000 ନ ଦେଇପାରିବ, 6 ମାସ ଅନାଦାୟ, ଆଉ 6 ମାସ ଜେଲଦଣ୍ଡ ଭୋଗିବ। ଏବଂ 365, offence under section 365ରେ ତାକୁ 5 ଇୟର୍ସ କନଭିକ୍ସନ୍ କରାଯାଇଛି, 5000 ଜୋରିମାନା କରାଯାଇଛି। ଯଦି 5000 ନ ଦେଇପାରିବ, ଅନାଦାୟ ଆଉ 6 ମାସ ଜେଲଦଣ୍ଡ ଭୋଗିବ।
ଏଟା କ'ଣ ରହିଥିଲା ସମ୍ପୂର୍ଣ୍ଣ, ଯେଉଁ ସେ ଝିଅଟିକି ନେଇକି କ'ଣ ଥିଲା ତାର?
ଝିଅ ଯିଏ ଥିଲା ଇନଫର୍ମାଣ୍ଟ, ସେ ଥିଲା ଗୁରୁଚରଣ ନାଥ। ତାଙ୍କ ଘରେ ଏ ପିଲା ପ୍ରଦୀପ ଓଝା ଯିଏ, ସେ ତାଙ୍କ ଘରେ କାମ କରୁଥିଲା। ଘରେ କାମ କରିବା ଭିତରେ ତା ଝିଅକୁ ନେଇକି ସେଣ୍ଟ ଜୋସେଫ ସ୍କୁଲକୁ ନେବା ଆଣିବା କରେ, ଯାହାଫଳରେ କି ତାକୁ ମୌକାର ସୁଯୋଗ ନେଇକି ତାକୁ କିଡ଼ନାପ୍ କଲା ଏବଂ କିଡ଼ନାପ୍ କରି ତାକୁ ମୁଣ୍ଡ ଜାମିନ ରଖିଲା, 5 ଲକ୍ଷ ଟଙ୍କା ଦେଲେ ତୁମ ଝିଅକୁ ଫେରି ପାଇବ। ଇଏ ଥିଲା ଫ୍ୟାକ୍ଟ।